ଶଙ୍ଖ ହେଉଛି ଏକ ପ୍ରକୃତିର ଏକ ସୁନ୍ଦର ପବିତ୍ର ଉପହାର। ଶଙ୍ଖ ସମସ୍ତଙ୍କ ଘରେ ଥାଏ। ଶଙ୍ଖକୁ ବହୁତ ପବିତ୍ର ଭାବନ୍ତି। ଶଙ୍ଖକୁ ପୂଜା କରାଯାଏ। ଶଙ୍ଖରେ ଜଳ ଭରିକି ବିଷ୍ଣୁ ଭଗବାନଙ୍କୁ ମଧ୍ୟ ଅର୍ପଣ ସ୍ନାନ କରାଯାଇଥାଏ। ଶଙ୍ଖ ହେଉଛି ଏକ ଆୟୁଧ ଭଗବାନଙ୍କର। ପଞ୍ଚଜନ୍ୟ ଶଙ୍ଖ ହେଉଛି ଭଗବାନଙ୍କର ଆୟୁଧ। ଶଙ୍ଖ ଫୁଙ୍କିବା ଦ୍ୱାରା ପବିତ୍ରତା ହେଇଥାଏ, ଏନଭାରମେଣ୍ଟରେ ପଜିଟିଭ୍ ଭାଇବ୍ରେସନ୍ ଆସିଥାଏ। ଶଙ୍ଖ ଫୁଙ୍କିବା ଶୁଭ ହେଇଥାଏ, ବହୁତ ଶୁଭ ହେଇଥାଏ। ଖାଲି ଶୁଭ ନୁହେଁ, ଶଙ୍ଖ ଫୁଙ୍କିବା ଦ୍ୱାରା ମୁଣ୍ଡରେ ବା ବ୍ରେନ୍ରେ ଯଦି କିଛି ପ୍ରୋବ୍ଲେମ୍ ଥାଏ, ସର୍ଟ ଆଉଟ୍ ବି ହେଇଯାଇଥାଏ। ଥ୍ରୋଟ୍ ପ୍ରୋବ୍ଲେମ୍ ବି ଚେଞ୍ଜ ହେଇଥାଏ। ଯେଉଁମାନେ କଥା କହିପାରୁନାହାନ୍ତି, ଶଙ୍ଖ ରେଗୁଲାର ଫୁଙ୍କିଲେ କହିବାର ବାକ୍ ଶକ୍ତି ବି ଚେଞ୍ଜ ହେଇଥାଏ। ଶଙ୍ଖ ରେଗୁଲାର ଫୁଙ୍କିଲେ ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ହାର୍ଟ ପ୍ରୋବ୍ଲେମ୍ ହେବାକୁ ଅଛି, ଇଏ ବି ବହୁ ପରିମାଣରେ ବନ୍ଦ ହେଇଯିବ, ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଶଙ୍ଖ ଯେଉଁମାନେ ରେଗୁଲାର ଫୁଙ୍କନ୍ତି, ସେମାନଙ୍କର ମୁହଁର ସ୍କିନ୍ ବି ଭଲ, ବହୁତ ଭଲ ରହିଥାଏ। ଶଙ୍ଖ ଫୁଙ୍କିବା ଦ୍ୱାରା ପେଟର କିଛି ପ୍ରୋବ୍ଲେମ୍ ବି ମଧ୍ୟ, ନର୍ଭ ପ୍ରୋବ୍ଲେମ୍ ମଧ୍ୟ ଦୂର ହେଇଥାଏ। ଶଙ୍ଖ ଫୁଙ୍କିବାର ଯେଉଁ ଶବ୍ଦ ଆସେ, ଯେଉଁ ଭାଇବ୍ରେସନ୍ ଆସେ, ଏଇ ଭାଇବ୍ରେସନ୍ ବହୁତ ପଜିଟିଭ୍ ପାୱାର ଦେଇଥାଏ ବା ସେ ଜାଗାକୁ ଏକ ଏନର୍ଜି ଦେଇଥାଏ, ଏକଦମ ଷ୍ଟ୍ରଙ୍ଗ ଉର୍ଜା ଆସିଥାଏ ସେ ଜାଗାରୁ। ଯେଉଁ ଯେତେ ପର୍ଯ୍ୟନ୍ତ ଶଙ୍ଖର ଶବ୍ଦ ହେଉଛି, ସେତେ ପର୍ଯ୍ୟନ୍ତ ଏକ ପଜିଟିଭ୍ ଉର୍ଜା ଭରିଥାଏ। ତେଣୁ ଶଙ୍ଖ ଫୁଙ୍କିବା ତ ବହୁତ ଶୁଭ। ସେଥିପାଇଁ କି ବିବାହ ବେଳରେ, ବାହାଘର, ବ୍ରତଘର, ଶୁଭ କାର୍ଯ୍ୟ, କୌଣସି କାର୍ଯ୍ୟ ଆରମ୍ଭରେ ଶଙ୍ଖ ଶବ୍ଦ କରାଯାଇଥାଏ। ଶଙ୍ଖ ଶବ୍ଦ ହେଲେ କିଛି ଶୁଭ ଫଳ ମିଳିଥାଏ, ଏ ବିଚାର ଥାଏ। ତେଣୁ ଶଙ୍ଖ ସବୁବେଳେ ଫୁଙ୍କା ଯାଇଥାଏ। କିନ୍ତୁ ଶଙ୍ଖ ପୂଜା ବି କରାଯାଏ। ଶଙ୍ଖର ପୂଜା ହେଉଛି, ଗୋଟେ ପୂଜା ଶୁଖିଲା ରହିକି ପୂଜା କରାଯାଏ, ଆଉ କିଛି ଶଙ୍ଖ ହେଉଛି ତା ଦେହରେ ଚାଉଳ ରଖିକି ବି ପୂଜା କରିପାରିବେ। ଆଉ କିଛି ଶଙ୍ଖରେ ପଇସା ବି, ତମ୍ବା ପଇସା, କଉଡ଼ି, ଲାଲ କାଇଁଚ, ଗୋମତୀ ଚକ୍ର, ଏସବୁ ପୂଜା କରିକି ଭଲ ଭାବରେ ଶଙ୍ଖ ଭିତରେ ଭରିଦେବେ। ସାଲୁକନାରେ ଗୁଡ଼େଇକି, ଚନ୍ଦନ ଲଗେଇକି, ସୁଗନ୍ଧ ଫୁଲ ଦେଇକି ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରିବେ। ମା ଲକ୍ଷ୍ମୀ ସମୁଦ୍ର ଗର୍ଭା, ଏସବୁ ଜିନିଷ ବି ସମୁଦ୍ର ଗର୍ଭା, ମାଆଙ୍କର ସବୁ ପ୍ରିୟ ଜିନିଷ। ସେଥିପାଇଁକି ଶଙ୍ଖରେ ସବୁ ଭରିକି ମାଆଙ୍କ ପାଖରେ ରଖା ହେଇକି ପୂଜା କରାଯାଏ। ଶଙ୍ଖ ଦାନ କଲେ ବି ଚନ୍ଦ୍ରଙ୍କର ପ୍ରତିକାର ଆପଣଙ୍କୁ ମିଳିଯିବ। ଶଙ୍ଖରେ ଆପଣ ଜଳ ଭରିଦେବେ, ତୁଳସୀ ପକାଇଦେବେ, ବିଷ୍ଣୁ ଭଗବାନଙ୍କ ପାଖରେ ରଖିଦେବେ। ନେକ୍ସଟ ଡେ ଦିନ ସେ ତୁଳସୀକି ଯଦି ଆପଣ ପାଇବେ ବା ଖାଇବେ, ସେ ଜଳକୁ ଟିକେ ନାଭିରେ, ମଥାରେ ଲଗାଇବେ, ଅନେକ ରୋଗ ଦୂର ହେବ। ଯଦି ଛୋଟ ପିଲା ବହୁତ କାନ୍ଦୁଛି, ଚିଡ଼ୁଛି, ରାଗୁଛି, ଯଦି ଶଙ୍ଖରେ ଆପଣ ସବୁଦିନ ନିତ୍ୟ ତୁଳସୀ ପକାଇଦେବେ, ସେ ଶଙ୍ଖକୁ ଧରିକି ଓଁ ନମୋ ଭଗବତେ ପୁରା ପାଖକୁ ନେଇ ଆସିବେ। ଓଁ ନମୋ ଭଗବତେ ବାସୁଦେବାୟ ନମ 9 ଥର କହିବେ, ତୁଳସୀ ରଖିଦେବେ ପୂଜା ଘରରେ। ଫାଷ୍ଟ ଦିନ ରଖିଦେବେ। ସେକେଣ୍ଡ ଯେତେବେଳେ ପୂଜା କରିବାକୁ ଯିବେ, ସେତେବେଳେ ସେ ଜଳକୁ ସେ ପିଲାର ମୁଣ୍ଡରେ ସବୁଆଡ଼େ ଲଗେଇଦେବେ, ଛାତିରେ ଲଗେଇଦେବେ, ଟିକେ ପାଇବାକୁ ଦେବେ। ସେ ପିଲାର ରାଗ କିଛି ଦିନ କଲା ପରେ ଶାନ୍ତ ହେବ। ତୁଳସୀ ବି ଦେଇଦେବେ ଖାଇବା ପାଇଁକି। ସେ ଚିଡ଼ିବା, ରାଗ, ନେଗେଟିଭ୍ ଥଟ୍ସ ବି ଦୂର ହେଇଯିବ। ଶଙ୍ଖ ଉପହାର ଦେଲେ ବି ଶୁଭ ହେଇଥାଏ। ଶଙ୍ଖ ବହୁତ ପ୍ରକାର ଶଙ୍ଖ, ତିନି ପ୍ରକାର ଥାଏ। ଗୋଟେ ଦକ୍ଷିଣାବର୍ତ୍ତୀ ଶଙ୍ଖ, ଗୋଟେ ବାମବର୍ତ୍ତୀ ଶଙ୍ଖ ଥାଏ, ଆଉ ଗୋଟେ ସାମାନ୍ୟ ଶଙ୍ଖ ଥାଏ। ଏଠୁ ଶଙ୍ଖର ବହୁତ କଣ୍ଟାବାଲା ଶଙ୍ଖ, ବହୁତ ପ୍ରକାର ଭେରାଇଟିର ଗଣେଶ ଶଙ୍ଖ, ଆହୁରି ବହୁତ ଭେରାଇଟିର ଶଙ୍ଖ ଥାଏ। ସବୁ ବିଭିନ୍ନ ଶଙ୍ଖକୁ ଆପଣ ଘରେ ରଖିପାରିବେ, କିନ୍ତୁ ଭାଙ୍ଗି ଯାଇଥିବା ଶଙ୍ଖକୁ ପୂଜା କରାଯାଏ ନା, ରଖା ବି ଯାଏ ନା। ଆପଣ ଶଙ୍ଖ ଘରେ, ବାହାରେ, କୌଣସି ସ୍ଥାନରେ ରଖିପାରିବେ। ଶଙ୍ଖକୁ ଆପଣ ପଢ଼ା ଟେବୁଲ ଉପରେ ମଧ୍ୟ ରଖିପାରିବେ, ପଜିଟିଭ୍ ଭାଇବ୍ରେସନ୍ ଆସିବ। ଗୋଟେ ଅଛି, ବିଭିନ୍ନ ପ୍ରକାର ଶଙ୍ଖ ଅଛି। ମୋତି ଶଙ୍ଖକୁ ପୂଜା କଲେ ମାନସିକ ଶାନ୍ତି ମିଳେ, ଧନ ପ୍ରାପ୍ତି ହେଇଥାଏ। ତେଣୁ ବିଭିନ୍ନ ପ୍ରକାର ଶଙ୍ଖକୁ ଆପଣ ରଖିବେ, ପୂଜା କରିପାରିବେ। ଯଦି ମଙ୍ଗଳ ଆପଣଙ୍କର ନିଚରେ ଅଛନ୍ତି, ବହୁତ ରାଗୁଛନ୍ତି, ଚିଡ଼ା ଲାଗୁଛି, ଆପଣ ପ୍ରତିଦିନ ମିନିମମ୍ 9 ମିନିଟ୍ ଆପଣ ସୂର୍ଯ୍ୟ ନମସ୍କାର କରନ୍ତୁ। ଦେଖିବେ ଧୀରେ ଧୀରେ ରାଗ କଣ୍ଟ୍ରୋଲ ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।